ଦେଖିପାରୁଥିବେ ସାଙ୍ଗମାନେ, କେତେ ଦୂର ଯିବାକୁ ପଡ଼ୁଛି ଆଉ ଯେହେତୁ ଗ୍ୟାସ୍ ଆଣିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଆଉ ଟାଙ୍କଳ ଯିବାକୁ ପଡ଼ିବ ମୋତେ। ଏଠି ସାଙ୍ଗମାନେ ଦେଖନ୍ତୁ, ଗଲାଣି ଫିତାରେ ବାନ୍ଧି। ଆଉ ଏତେ ବାଟ ଯିବା ରିକ୍ସ ନେଇକି ଭାରି ତକଲିଫ। ଆଉ ମୁଁ ବର୍ତ୍ତମାନ ଟାଙ୍କଳ ରାସ୍ତାରେ, ଆଉ ବର୍ତ୍ତମାନ ଆଉ ଏଇଠୁ ଆହୁରି 1.5 କିଲୋମିଟର ପରେ ଯିବାକୁ ପଡ଼ିବ ଆଣିବାକୁ। ଆଉ ସେଠି ତାଙ୍କ ଘରକୁ ଯିବାକୁ ପଡ଼ିବ। ଆଉ ବାଟରେ ଗଲାବେଳକୁ ମନ୍ଦାକିନୀ ନଦୀ ପଡ଼ିବ, ଯେଉଁଟାକି ଆଗରୁ ମଲାଗୁଣି ଥିଲା, ସେଇଟା ଏବେ ମନ୍ଦାକିନୀ। ଆଉ ଚାଲନ୍ତୁ ଏବେ ଯିବା। ମୁଁ ବର୍ତ୍ତମାନ ଟାଙ୍କଳ ଛକରେ ଠିଆ ହେଇଛି। ଆଉ ଏଠି ଦେଖିପାରୁଥିବେ ଗାଈ, ଦେଖିପାରୁଥିବେ ମୁଁ ଆସିକି ଆମ ମନ୍ଦାକିନୀ ନଦୀ ପାଖରେ। ଆଉ ଏପଟେ ଦେଖିପାରୁଥିବେ ଶୁଖିଲା, ଏପଟେ ଦେଖିପାରୁଥିବେ ପାଣି କେତେ ଷ୍ଟକ୍, ଯେହେତୁ ଏଠି ଗୋଟେ ବନ୍ଧ ଟାଇପ୍ର ହେଇଛି। ଏଇଠୁ ମାଛ ଫାଛ ଧରନ୍ତି ପ୍ରବଳ। ଆଉ ମୁଁ ବର୍ତ୍ତମାନ ମଲାଗୁଣି ପାଖରେ ଆସିକି ଗ୍ୟାସ୍ ଧରିକି ଆସିକି ଠିଆ ହେଇଥିଲାଣି। ଗ୍ୟାସ୍ ଏଠି ଥୁଆ ହେଇଛି। ଆଉ ବର୍ତ୍ତମାନ ଏଇ ଆଗରେ ଗୋଟେ ସୁନ୍ଦର ମନ୍ଦିର ଅଛି। ଆଉ ଚାଲନ୍ତୁ ଏବେ ଯିବା ଟାଙ୍କଳ, ଯେହେତୁ। ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଭିଡ଼ିଓରେ ଆଉ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଦେଖିପାରୁଥିବେ, ଆଉ ସକାଳୁ ସକାଳୁ ଆମେ ଉଠିକରି, ଯେହେତୁ ରଜ, ଆଉ ରଜରେ ଆମର ଆଜି ବହୁତ ବଡ଼ ଅସୁବିଧା। ଯେହେତୁ କାଲି ରଜ ଦୋଳି ଖେଳିକି ଆମ ଆୟୁଷ ପଡ଼ିଯାଇଥିଲା। ଆଉ ତା ପୂର୍ବରୁ ଆମ ଦେଖନ୍ତୁ, ଆୟୁଷର ଏପର୍ଯ୍ୟନ୍ତ ହାତ ବନ୍ଧା ହେଇଛି, ହାତ ସିଧା କରିପାରୁନି। ଆଉ ବ୍ଲଗ ଆଜି ହେଉଛି ବ୍ଲଗ। କ'ଣ କହୁଛୁ? ଆଁ ବାବା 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 ଚିଲଉଛି। ଆଉ ଏଠି ଦେଖିପାରୁଥିବେ ସାଙ୍ଗମାନେ, ଯାଇକି ବଡ଼ ଅସୁବିଧା, କାଠ ବାଠ କିଛି ନାହିଁ, ଯେହେତୁ ଢଳେଇ କାମ ରେଗୁଲାର ବେସିକ୍ସରେ ଥିଲା। ହଁ, ଆଉ କାଠ ନାହିଁ। ଏବେ ସକାଳୁ ସକାଳୁ ନଡ଼ିଆ ପତ୍ରରେ ଚା କରିକି ଦେଲେ। ଆଉ ଏଠି ଦୁଇଟା ଗ୍ୟାସ୍ ଦେଖିପାରୁଥିବେ ସାଙ୍ଗମାନେ, ସରିଯାଇଛି। ଆଉ ଏଠି ଆମ ଏଠି ଗ୍ୟାସ୍ ମିଳିବା ଭାରି କଷ୍ଟ, ଯେହେତୁ ମୁଁ ସେତେବେଳେ ଯେତେବେଳେ କାମ କରୁଥିଲି ସମ୍ବନ ଏନଜିଓରେ, ସେତେବେଳେ ମୁଁ ଗ୍ୟାସ୍ କରିଦେଇଥିଲି ଅଲରେଡ଼ି। ମାନେ ଏବେ ତ ଗ୍ୟାସ୍ ଏଠି ଗୋଟେ ଖାଲି ଗ୍ୟାସ୍ ପଡ଼ିଛି। ଆଉ ଯେହେତୁ ସାଙ୍ଗମାନେ ତାକୁ ନେଇକି ଯିବାକୁ ପଡ଼ିବ। ଦେଖନ୍ତୁ, ଏଇଟା ବି ଖାଲି ଗ୍ୟାସ୍ ସରିଯାଇଛି। ଆଉ ରୋଷେଇ ଫୋଷେଇ କରିବାକୁ କାଠ ବି ଆଣିନି, ଯେହେତୁ ଟାଇମ୍ ହେଇନି ଜମା। କାମ ଯେହେତୁ ଢଳେଇ କାମ ପୁରା ଲାଗିକି ରହିଥିଲା, ଆଉ ସେଥିପାଇଁ ଗ୍ୟାସ୍ ଦେଇ ଗୋଟେ ସରିକି ତ ଥୁଆ ହେଇଥିଲା, ଆଉ ଗୋଟେ ବର୍ତ୍ତମାନ କାଲି ସରିଯାଇଛି। ଆଉ ବର୍ତ୍ତମାନ ଏଠି ବି ପାଖରେ କେଉଁଠି ସାଙ୍ଗମାନେ ନାହିଁ କି ଗ୍ୟାସ୍ ଆଣିବ। ଆଉ ଏଠି ବି କେହି ବୁକିଂ କଲେ ବି ଏଠି ଆଣିକି ଗାଡ଼ିରେ କେହି ଦେଉନାହାନ୍ତି। ଆଉ ଯେହେତୁ ଯିବାକୁ ପଡ଼ୁଛି ଯଦି 10-12 କିଲୋମିଟର, କିନ୍ତୁ ଏଠି ଯାହା ପାଖରେ ମୁଁ ବହି କରିଥିଲି, ତାଙ୍କୁ ଯେହେତୁ ମୋର OTP ଦେଇଥିଲି, ସିଏ ମୋ ପାଇଁ ଆଣିକି ତାଙ୍କୁ ପାଖରେ ରଖିଛନ୍ତି। ଆଉ ଦୀପୁ ଭାଇ, ଆଉ ତାଙ୍କ ପାଖକୁ ବର୍ତ୍ତମାନ ଯିବି ଗାଡ଼ି ନେଇକି। ଆଉ ଏଇଠୁ 5, 1.5, 2, 3, 3.5 କିଲୋମିଟର ହେବ। ଆଉ ଏଠି ସମସ୍ତେ ଉଠି ପଡ଼ିଲେଣି, ଆଉ ସବୁ ହଇରାଣ ହେଇନି ଯାଇକି ଗ୍ୟାସ୍ ବି ନ ଆଣିଲେ। ଆଉ ତାଙ୍କୁ ଫୋନ୍ କରିଥିଲି, ଆଉ ଯେହେତୁ ଯାଇକି ଗ୍ୟାସ୍ ଆଣି ସାରିନାହିଁ, କହିଲେ 7ଟା ଭିତରେ ଆସିକି ନେବା ପାଇଁ। ଆଉ ତାକୁ ସାଙ୍ଗମାନେ ଏବେ ରିସେଣ୍ଟ ସାଙ୍ଗେ ସାଙ୍ଗେ ବାହାରିଲେ। ଆଉ କେତେ ଅସୁବିଧା ଦେଖନ୍ତୁ, କାଠ ବି ନାହିଁ, ଯେହେତୁ ଏକୁଟିଆ ମଣିଷ, ପୁଅ ପିଲା ମଣିଷ। ଆଉ ଯେହେତୁ ଢଳେଇ କାମ କଣ୍ଟିନ୍ୟୁଅସଲି ରହିଗଲା, ସେଥିପାଇଁ କାଠ ଫାଠ ଆଣିପାରିଲିନି। ଆପଣ ପୁରା ଦେଖିପାରୁଥିବେ ନଡ଼ିଆ ପତ୍ର, ଏଠି ନଡ଼ିଆ ପତ୍ରରେ ସକାଳୁ ସକାଳୁ ଆମର ଚା ହେଇଛି। ଆଉ ବର୍ତ୍ତମାନ ଏଇନା ବାହାରିବ। ଆଉ ସିଆଡ଼େ ପୁଅର ବି ଅସୁବିଧା, ଦେଖିବା ଆଜି ହାତ କେମିତି କ'ଣ କଣ୍ଡିସନ୍ ରହୁଛି, ନହେଲେ ତାକୁ ଏକ୍ସରେ କରିବାକୁ ପଡ଼ିବ। ଆଉ ଚାଲନ୍ତୁ ଗ୍ୟାସଟା ନେଇ, ଯେହେତୁ ଗ୍ୟାସରେ ଏତେ ରୋଷେଇ କରି ହେଉନି, ଯେହେତୁ କାଠ ଫାଠ ବି ଆଣିବାକୁ ଟାଇମ୍ ହେଉନି, ଦେହ ହାତ ଦରଜ, ଢଳେଇ କାମ ଏତେ କରିକି। ଆଉ ଇଏ କ'ଣ ମାମା, ମାମା କ'ଣ ଇଏ ହାତ ଅସନା ହବ ରେ, ହାତ ଅସନା। କୋଉଟା ଆରଟା ମା ନମ୍ବର ବୁକିଂ ହେଲେ ଯାଇକି ହେବ ନା, ମା ତ ନାହିଁ। ଆଉ ଗାଈ ଦେଖନ୍ତୁ, ସେ ପୁରା ଚାଲିଲା ଦିନଠୁ ଆଉ କାହାକୁ ଗୋଟେ ଚାଲିବ, ବସିଲେ ବି ଆଉ ଗୁରୁଣ୍ଡୁନି। କେ ମାମା? କେତେ ନବରଙ୍ଗ ସାଙ୍ଗମାନେ ଦେଖନ୍ତୁ, ସକାଳଟାରୁ ଏଇନେ ଗଲା ମାନେ ଖାଲି ଚିଲେଇବ ପାପା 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 ପାପା। ମା ଟିକେ ପାପା ଡାକିଦେଲୁ। ହଁ ପାପା, ଆଉ ଥରେ ଡାକିଲୁ ପାପା ପାପା ପାପା।
ଭାଇ ଡାକିଲୁ।
ଭା ଆଉ ପାପା, ଜୋରେ ପାପା ଡାକି ବା।
କେତେବେଳେ ବା, କେତେବେଳେ ବାବା, କେତେବେଳେ ପାପା, ଯାହା ମନକୁ ଅଛି ଦେ। ଯିବା ବାବା ଗ୍ୟାସ୍ ଆଣିବାକୁ, ନହେଲେ ହାମ ଖାମ ଖାଇବୁ କେମିତି? ସମସ୍ତି ଘରେ ଡାକିବୁ କିଛି। ହଉ, ଆଉ ଚାଲନ୍ତୁ। ଯା ଯା, ମୁଁ ବାବା ଯିବ ଗ୍ୟାସ୍ ପାଇଁ। ବାବା ଗ୍ୟାସ୍ ପାଇଁ ଦିଅ। କେତେ ନମ୍ବର କରୁଛି? ଟାଟା।
ବାଜିବ ଦେଖିକି। ଚପଲ।
ଦେଖିବା ସାଙ୍ଗମାନେ, କେତେ ଦୂର ଯିବାକୁ ପଡ଼ୁଛି ଆଉ ଯେହେତୁ ଗ୍ୟାସ୍ ଆଣିବା ପାଇଁ। ଆଉ ଏଇଠି ଦେଖିପାରୁଥିବେ, ଆଉ ଟାଙ୍କଳ ଯିବାକୁ ପଡ଼ିବ ମୋତେ। ଏଠି ସାଙ୍ଗମାନେ ଦେଖନ୍ତୁ, ଗଲାଣି ଫିତାରେ ବାନ୍ଧି, ଆଉ ଏତେ ବାଟ ଯିବା ରିକ୍ସ ନେଇକି ଭାରି ତକଲିଫ। ଆଉ ମୁଁ ବର୍ତ୍ତମାନ ଟାଙ୍କଳ ରାସ୍ତାରେ, ଆଉ ବର୍ତ୍ତମାନ ଆଉ ଏଇଠୁ ଆହୁରି 1.5 କିଲୋମିଟର ପରେ ଯିବାକୁ ପଡ଼ିବ ଆଣିବାକୁ, ଆଉ ସେଠି ତାଙ୍କ ଘରକୁ ଯିବାକୁ ପଡ଼ିବ। ଆଉ ବାଟରେ ଗଲାବେଳକୁ ମନ୍ଦାକିନୀ ନଦୀ ପଡ଼ିବ, ଯେଉଁଟାକି ଆଗରୁ ମଲାଗୁଣି ଥିଲା, ସେଇଟା ଏବେ ମନ୍ଦାକିନୀ। ଆଉ ଚାଲନ୍ତୁ ଏବେ ଯିବା। ମୁଁ ବର୍ତ୍ତମାନ ଟାଙ୍କଳ ଛକରେ ଠିଆ ହେଇଛି। ଆଉ ଏଠି ଦେଖିବା ଗାଇସ୍, ଦେଖିପାରୁଥିବେ ମୁଁ ଆସିକି ଆମ ମନ୍ଦାକିନୀ ନଦୀ ପାଖରେ। ଆଉ ଏପଟେ ଦେଖିପାରୁଥିବେ ଶୁଖିଲା, ଏପଟେ ଦେଖିପାରୁଥିବେ ପାଣି କେତେ ଷ୍ଟକ୍, ଯେହେତୁ ଏଠି ଗୋଟେ ବନ୍ଧ ଟାଇପ୍ର ହେଇଛି, ଏଇଠୁ ମାଛ ଫାଛ ଧରନ୍ତି ପ୍ରବଳ। ଆଉ ମୁଁ ବର୍ତ୍ତମାନ ମଲାଗୁଣି ପାଖରେ ଆସିକି ଗ୍ୟାସ୍ ଧରିକି ଆସିକି ଠିଆ ହେଇଗଲାଣି, ଗ୍ୟାସ୍ ଏଠି ଥୁଆ ହେଇଛି। ଆଉ ବର୍ତ୍ତମାନ ଏଇ ଆଗରେ ଗୋଟେ ସୁନ୍ଦର ମନ୍ଦିର ଅଛି। ଆଉ ଚାଲନ୍ତୁ ଏବେ ଯିବା ଟାଙ୍କଳ। ଯେହେତୁ ସାଙ୍ଗମାନେ ଏଠି ଗ୍ୟାସ୍ ଆଣିବା ବହୁତ ପ୍ରୋବ୍ଲେମ୍। ତୁମେ ବୁକିଂ କରିବ, OTP ଆଉ ଜଣକୁ ଦେବ, ସିଏ ଯାଇକି ଗ୍ୟାସ୍ ଆଣିବ, ତାଙ୍କ ପାଖରୁ ଆଣିବ, ନହେଲେ ଏମିତି ଯାଇକି ଗୋଦାମରୁ ଆଣିବାକୁ ହେଲେ ଆଉ ବହୁତ ତକଲିଫ କରିବାକୁ ପଡ଼େ। ଆଉ ଦେଖିବା ତ କେଉଁ ଭଳିଆ ଭ୍ୟୁଜ୍ ଆମ ମନ୍ଦାକିନୀ ନଦୀର। ଏଇଠୁ ଇଆଡ଼େ ହେଉଛି ଆମ ଗାଁ ଏରିଆ। ଆମ ଗାଁର ଇଆଡ଼େ ଆଡ଼େ ଯିବ ପୁରା ସିଆଡ଼େ କାର୍ତ୍ତିକ ପଡ଼ିଆ ଆମର ସବୁ ଅଛି। ଆଉ ଚାଲନ୍ତୁ ଏବେ ଯିବା ଗ୍ୟାସ୍ ଆଣିବାକୁ। ଦେଖିପାରୁଥିବେ ମୁଁ ଆସିକି ଟାଙ୍କଳ ଗହୀର। ଆଉ ଦେଖିପାରୁଥିବେ କେତେ ବାଟ ଆସିବାକୁ ପଡ଼ୁଛି ଗ୍ୟାସ୍ ନେବାକୁ। ଆଉ ସେଠି ଗୋଟେ ସୁନ୍ଦର ମନ୍ଦିର ଗଲା, ଆଉ ସେଠି କାଲି ବୋଧେ ତାଙ୍କର ରଜ ଉତ୍ସବ ଚାଲିଥିଲା। ଏଠି ଦେଖିପାରୁଥିବେ ପରିବା ପତ୍ର ସବୁ ଲଗେଇଛନ୍ତି ଲୋକେ। ଆଉ ଏଠି ତୋଳା ଅଛି ଲଙ୍କା, ଲଙ୍କା ତୋଳୁଛନ୍ତି ବସିକି। ଆଉ ଏଇଠୁ ଆଉ ମାତ୍ର ଗୋଟେ ଦେଢ଼ କିଲୋ, 1 କିଲୋମିଟର ହେବ। ଆଉ ଚାରିଆଡ଼େ ଦେଖନ୍ତୁ, ଏଇଟା ହେଲା ପରିବା ଏ ଏରିଆରେ ପ୍ରବଳ ହୁଏ। ଆଉ ଯେହେତୁ ବର୍ତ୍ତମାନ ଧାନ ଟାଇମ୍ ଆସିଲାଣି, ସବୁ ଚାଷ ହେବ, ଧାନ ହେବ। ଆଉ ଏଠି ସାଙ୍ଗମାନେ ଦେଖିପାରୁଥିବେ ଟାଙ୍କଳ ଗାଁ ବର୍ତ୍ତମାନ ପାଖାପାଖି ମୁଁ ହେଇଗଲାଣି। ଆଉ ଯିବା ତାଙ୍କ ଦୀପୁ ଭାଇ ଠିକି, ତାଙ୍କଠୁ ଯାଇକି ଆଣିବାକୁ ପଡ଼ିବ ଗ୍ୟାସ୍। ଆଉ କେତେ ଦୂର ସାଙ୍ଗମାନେ ଦେଖି ଦେଖି ଆସିକି ନେବାକୁ ପଡ଼ୁଛି ଗ୍ୟାସ୍। ଆଉ ଯେହେତୁ ନିଜେ ଗାଡ଼ି ଚଲାଉଛି, ସେଥିପାଇଁ ଭିଡ଼ିଓ କରିହେଉନି। ଦେଖିପାରୁଥିବେ ଆଉ ବହୁତ ମାନେ ଇଆଡ଼େ ଢଳେଇ କାମ ଯଦି ରହିଗଲା କଣ୍ଟିନ୍ୟୁ, ତାପରେ ଗ୍ୟାସ୍ ଆଣିବା ବହୁତ ତକଲିଫ। ଯେହେତୁ ଆମ ଘରେ ଆଉ କେହି ନାହାନ୍ତି ପୁରୁଷ ଲୋକ, ଆଉ ଯେହେତୁ ଗାଡ଼ି ବି ସପ୍ଲାଇ ନାହିଁ ଗ୍ୟାସ୍ର, ଦେଖିବା, ତମେ ପୁରା ଟାଙ୍କଳ ଛକ ପାଖାପାଖି ପହଞ୍ଚିଗଲାଣି। ବର୍ତ୍ତମାନ ଟାଙ୍କଳ ଗାଁ ଏଇଟା ଦେଖିପାରୁଥିବେ। ଟାଙ୍କଳ ଗାଁରେ ଆସିକି ମୁଁ ପହଞ୍ଚିଗଲାଣି। ଏଠି ଯାତ୍ରା, ଏପଟେ ଡାହାଣ ରାଇଟ୍ ସାଇଡ଼୍ରେ ଯାତ୍ରା ହୁଏ। ଆଉ ଏଇଠି ଦେଖିପାରୁଥିବେ ଟାଙ୍କଳ ଲେଖା ହେଇଛି। ଯେହେତୁ ଗାଡ଼ି ଚଲାଉଛି, ମୁଁ ଠିକ୍ ସେ ଦେଖିପାରୁନି। ବର୍ତ୍ତମାନ ଟାଙ୍କଳ ପହଞ୍ଚିଗଲାଣି। ଚାଲନ୍ତୁ ଯିବା ତାଙ୍କ ଘର ପାଖାପାଖି। ଏଠି ଟାଙ୍କଳ, ଟାଙ୍କଳର ବର୍ତ୍ତମାନ ଏଇଠି କିଛି ଦୋକାନ ବଜାର ଅଛି। ଆଉ ଦୂରକୁ ଗାଁର ଲାଷ୍ଟକୁ ଯିବାକୁ ପଡ଼ିବ। ପହଞ୍ଚିଗଲାଣି। ଦୀପୁ ଭାଇ, ଦୀପୁ ଭାଇ, ଦୀପୁ ଭାଇ କୁଆଡ଼େ? ଆଁ, ନାହାନ୍ତି। ଦୀପୁ ଭାଇ, କେତେ ପଇସା କିଅ? କେତେ ବାଟ ଏଟା ଟାଙ୍କଳ ଗାଁ ଭିତରେ। ଏପଟେ ଆଣୁଛ କି? ଏପଟେ ସିଲିଣ୍ଡର ନେଇଯାଅ। କେତେ ପଇସା? ଇଏ ମାର ନୁହଁ, ଏଇ ଯୋଉ 50 ଟଙ୍କା ଦେବି, ତାଙ୍କର 50 ଟଙ୍କା ଗୋଟେ ଦେଇଥିବେ, ବହିଟା ଦେଇଥାନ୍ତେ। ଏଇ ଯୋଉ ଆଙ୍କର କୋଉଟା କହିଲ? ମାନେ ମୁଁ ଆସିକି ମନ୍ଦାକିନି ନେଇକି ଗ୍ୟାସ୍ ନେଇକି ପଳେଇ ଆସିଲାଣି, ଦେଖିପାରୁଥିବେ। ଆଉ ଏଠି ଗୋଟେ ମହୋତ୍ସବ ଚାଲିଥିଲା, ଗୋଟେ ମନ୍ଦିର ଅଛି, ଉଗ୍ରତାରା ମନ୍ଦିର। ଆଉ ଏଠି ଆମର ଯେହେତୁ ନଦୀକି ଲାଗି ବାହାଘର ଫାହାଘର ସବୁ କିଛି ହେଉଛି। ଆଉ ବର୍ତ୍ତମାନ ଗ୍ୟାସ୍, ଯେହେତୁ ସାଙ୍ଗମାନେ ଗ୍ୟାସ୍ ଆଣିବା କେତେ ତକଲିଫ ଆମ ଏଠି ଦେଖିପାରୁଥିବେ, କେତେ ଦୂର ଆସିକି ନେଇକି ଯିବାକୁ ପଡ଼ୁଛି ବାଇକ୍ରେ ବୁହାଇକି। ହଁ, ଦେଖିପାରୁଥିବେ ଆଗରେ ବି ଗୋଟେ ଭାଇ ଆମର ଗ୍ୟାସ୍ ସିଏ ବି ଧରିକି ଆସିଛନ୍ତି। ଆଉ ମନ୍ଦାକିନୀ ନଦୀ ଉପରେ ବର୍ତ୍ତମାନ ଠିଆ ହେଇଛନ୍ତି। ଆଉ ଏଠି ଦେଖିପାରୁଥିବେ, ଆଉ ଏଠି ଗୋଟେ ସୁନ୍ଦର ମନ୍ଦିର, ଭୋଜି ଭୋଜି ସବୁ କରିବାକୁ ପୁରା ସୁବିଧା ଅଛି। ବାହାଘର କଲ୍ୟାଣ ମଣ୍ଡପ ଟାଇପ୍ର ହେଇଯାଇଛି। ଆଉ ଏଠି ନଦୀ ଅଛି, ଗାଧୁଆ ଗାଧୋଇ ସବୁ ଏଠି ଭୋଜି ଭାତ କରିବାକୁ ବି ଆପଣମାନେ ଚାହିଁବେ ଯଦି ଆସିପାରିବେ ଉଗ୍ରତାରା ଟାଙ୍କଳ। ଆଉ ଆମ ଗାଁର ବି କିଛି ବାହାଘର ବି ଏଠି ହେଉଛି, ଟାଙ୍କଳରୁ ବି କିଛି ବାହାଘର ଏଠି ହେଉଛି। ଆଉ ଏଠି ଦେଖିପାରୁଥିବେ ମୁଁ ବର୍ତ୍ତମାନ ନଦୀ ପାଖରେ। ଆଉ ବର୍ତ୍ତମାନ ଯିବା ଚାଲନ୍ତୁ ଘରେ, ଯେହେତୁ ଗଲେ ରୋଷେଇ ହେବ, ଆଉ ଘରେ କାଠ ନାହିଁ କି ଗ୍ୟାସ୍ ନାହିଁ। ଆଉ ଚାଲନ୍ତୁ ଏବେ ଯିବା, ଯେହେତୁ ବାଇକ୍ ଚଲେଇକି ଭିଡ଼ିଓ କରିହେଉନି। ଆଉ ଚାଲନ୍ତୁ ଏବେ ଘରେ ପହଞ୍ଚିକି ଆପଣମାନଙ୍କୁ ଦେଖେଇବୁ। ଯେହେତୁ ସାଙ୍ଗମାନେ ଦେଖିପାରୁଥିବେ, ସକାଳୁ ସକାଳୁ ଆମେ ଆସିକି ଗାଁକୁ ଯିବାକୁ ପଡ଼ୁଛି, ଯେହେତୁ କିସ୍ତି ଆମ ପଛ ଛାଡ଼ୁନି। ତାପରେ ଆମ ପୁଅର ଦେଖିପାରୁଥିବେ ଆମ ଫ୍ୟାମିଲି ଅବସ୍ଥା କୋଉ ଭଳିଆ, ସବୁବେଳେ ଲାଗି ରହୁଛି ଗୋଟେ ପରେ ଗୋଟେ ପରିସ୍ଥିତି ଏମିତିଆ ପଡ଼ୁଛି। ଆଉ ଯେହେତୁ ସେ ପରିସ୍ଥିତି ବାହାରିବାକୁ ହେଲେ ଆପଣମାନଙ୍କ ସପୋର୍ଟ ଦରକାର, ଆପଣମାନଙ୍କ ଭଲ ପାଇବା ଦରକାର। ମୁଁ ଆଶା କରୁଛି ଆପଣମାନଙ୍କ ସପୋର୍ଟ ଆମକୁ ନିହାତି ମିଳିବ।